ବହୁ ଆଡ଼ମ୍ବର ସହିତ ଆରମ୍ଭ ହୋଇଛି ନବରଙ୍ଗପୁର ଜିଲ୍ଲା ଉମରକୋଟର ଅଧିଷ୍ଠାତ୍ରୀ ଦେବୀ ମା ଜଗଜନନୀ ଠାକୁରାଣୀଙ୍କ ନବଦିନ କଳସ ଯାତ୍ରା। ପୌରାଣିକ କଥା ଅନୁସାରେ ମା ନିଜ ଶ୍ୱଶୁର ଘରୁ ନିଜ ବାପ ଘରକୁ ଯାଇ ନବଦିନ ଯାଏଁ ସହର ପରିକ୍ରମା କରି ଲୋକଙ୍କ ଦୁଃଖ ଲାଘବ କରିବା ସହ ସୁଖ ଶାନ୍ତି ପାଇଁ ଆଶୀର୍ବାଦ କରିଥାନ୍ତି। ପ୍ରଥମ ଦିନରେ ଝରିଗା ରୋଡ ସ୍ଥିତ ମା ମଙ୍ଗଳା ମନ୍ଦିରରୁ ମାଙ୍କୁ ପାଛୋଟି ଆଣି ଜଗନ୍ନାଥ ମନ୍ଦିର ନିକଟରେ ଥିବା ମା ଜଗତଜନନୀ ଠାକୁରାଣୀଙ୍କ ମନ୍ଦିରରେ ମାଙ୍କୁ ବିଶ୍ରାମ ଦିଆଯାଇଥାଏ। ମାଙ୍କୁ ପାଛୋଟି ଆଣିବା ସମୟରେ ମାଙ୍କ ଦର୍ଶନ ନିମନ୍ତେ ଗତକାଲି ସନ୍ଧ୍ୟାରେ ହଜାର ହଜାର ଲୋକଙ୍କ ସମାବେଶ ଦେଖିବାକୁ ମିଳିଥିଲା। ମା ବାପ ଘରକୁ ଯିବା ସମୟରେ ଆତସବାଜି, ବାଜା, ଡିଜେର ଶବ୍ଦରେ ସହର କମ୍ପି ଉଠିଥିଲା। ବାଜା ଓ ଡିଜେର ତାଳେ ତାଳେ ଗୀତ ନାଚର ଆସର ଜମିଥିବା ଦେଖିବାକୁ ମିଳିଥିଲା। ଏହି ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳ ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଭକ୍ତମାନେ ଆସିଥାନ୍ତି। ମୀନା ବଜାରରେ ମହାରାଷ୍ଟ୍ର, ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରର ବ୍ୟବସାୟୀମାନେ ଅନେକ ଘରକରଣା ଉପକରଣ, ଘର ସଜା ଓ ହସ୍ତକଳା ସାମଗ୍ରୀ ଷ୍ଟଲ୍ ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରବଳ ଭିଡ଼କୁ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଉମରକୋଟରୁ ସୁଶୀଲ କୁମାର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।